ବିଜେଡି ହାରିଲା ନୂଆପଡ଼ା ବାଜି, ଶ୍ରୀମୟୀ କଲେ ସମାଲୋଚନା, ସ୍ୱର ମିଳାଇ କଟାକ୍ଷ କଲେ ଏଲିନା। ନୂଆପଡ଼ାରେ ଶଙ୍ଖ ଶୁଭିଲାନି ବୋଲି ଏବେ ସୋସିଆଲ ମିଡିଆରେ ସମାଲୋଚନା ପରେ ସମାଲୋଚନାର ସାମ୍ନା କରୁଛି ବିଜେଡି। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ବାରମ୍ବାର ସ୍ୱର ମାରୁଥିବା ବେଳେ ଏବେ ଶ୍ରୀମୟୀଙ୍କ ସମାଲୋଚନା ତାଳରେ ତାଳ ମିଳାଇଛନ୍ତି ଆଉ ଜଣେ ମହିଳା ନେତ୍ରୀ। ଦଳ ଭିତରୁ ନିଜ ବରିଷ୍ଠ ନେତାଙ୍କୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି ଏଲିନା ଦାସ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ଶ୍ରୀମୟୀ କଡ଼ା ଭାଷାରେ ସମାଲୋଚନା କରି ଲେଖିଛନ୍ତି ଯେ
ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ ପ୍ରମାଣିତ ହେଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହୋଇଛି। ଅନାମ ବାବୁଙ୍କ ମାନ ମହତକୁ ପୁଣି ଥରେ ତଳେ ପକାଇ ଦେଇଛନ୍ତି ଘର ଜ୍ୱାଇଁ। ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦି ଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଆଉ କେତେଦିନ ଏମିତି ମାନମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ?
ଏଭଳି ଅନେକ କଥା କହି କଟାକ୍ଷ କରିଛନ୍ତି ଶ୍ରୀମୟୀ। ସେପଟେ ଏଲିନା ଦାସ ବି ଏକ ଭିଡିଓ ଛାଡ଼ି ବିଜେଡିର ପରାଜୟ ପାଇଁ ବରିଷ୍ଠ ନେତାଙ୍କୁ ନିଶାନା କରିଛନ୍ତି। ଭିଡିଓରେ ବବି ଦାସ, ଦେବୀ ମିଶ୍ର କୋଳାକୋଳି ଏବଂ ଅରୁଣ ସାହୁ ରୋଷେଇ କରୁଥିବାର ଭିଡିଓ ପୋଷ୍ଟ କରି ଏଲିନା ଲେଖିଛନ୍ତି,
ଏ କୋଳାକୋଳି ଥିଲା କ'ଣ ପାଇଁ? ଜିତେଇବା ପାଇଁ ନା ହରାଇବା ପାଇଁ? ଜାଣିଥିଲ ନା ଜାଣି ଅଜଣା ହଉଥିଲ? ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଜଣେ ଜନନାୟକ ତଥା ଅଭୁଲା ବ୍ୟକ୍ତିତ୍ୱଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲାଇ ଲୋକହସା କଲ। ଏହି ବୟସରେ ଜଣେ ବିଶେଷ ବ୍ୟକ୍ତିତ୍ୱଙ୍କୁ ମାନସିକ ଓ ଶାରୀରିକ ଚାପ ଦେଇ କି ଲାଭ ପାଇଲ?
ବଡ଼ କଥା ହେଉଛି, ଦଳୀୟ ନେତ୍ରୀ ଏଲିନା ଏବଂ ନିଲମ୍ବିତ ନେତ୍ରୀ ଶ୍ରୀମୟୀଙ୍କ ସମାଲୋଚନାକୁ ସୋସିଆଲ ମିଡିଆରେ ସମର୍ଥନର ସ୍ୱର ବଢ଼ିବାରେ ଲାଗିଛି, ଯାହା ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। Bureau report, Kanak digital.